ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଏମିତି କେବେ ପ୍ରଶ୍ନ ମନକୁ ଆସିଛି କି ଯେ ମୋ ଜୀବନର ମୂଲ୍ୟ କ'ଣ? ଚାଲନ୍ତୁ ନା ଏହି ଗଳ୍ପଟି ଶୁଣିବା, ତାପରେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଆପଣ ରଖିବେ। ଥରେ ଜଣେ ଛୁଆ ତା ବାପାକୁ ପଚାରିଲା, "ବାପା, ମୋ ଲାଇଫର କ'ଣ ଭ୍ୟାଲୁ ଅଛି?" ଯଦି ତୁ ସତରେ ତୋ ଜୀବନର ମୂଲ୍ୟ ବୁଝିବାକୁ ଚାହୁଁଛୁ, ବାପା କହିଲେ, ତେବେ ମୁଁ ତୋତେ ଏକ ପଥର ଦେଉଛି। ଯଦି କେହି ଏହାର ମୂଲ୍ୟ ପଚାରନ୍ତି, କିଛି କହିବୁନି, କେବଳ ଦୁଇଟି ଆଙ୍ଗୁଠି ଦେଖାଇଦେବୁ। ସେଇ ଛୁଆଟା ମାର୍କେଟ ଗଲା। ସେମିତି କିଛି ସମୟ ବସି ରହିଲା। କିଛି ସମୟ ପରେ ଏକ ବୁଢ଼ୀ ଲୋକ ତା ପାଖକୁ ଆସିଲା ଆଉ ସେ ପଥରର ମୂଲ୍ୟ ପଚାରିଲା। ସେ ଛୁଆଟା ଚୁପ୍ ରହିଲା, କେବଳ ଦୁଇଟି ଆଙ୍ଗୁଠି ଦେଖାଇଲା। ବୁଢ଼ୀ ଲୋକ କହିଲା, "200 ଟଙ୍କା? ଠିକ ଅଛି, ଏହି ପଥରକୁ ମୁଁ କିଣିନେବି।" ସେ ଛୁଆ ଚମକି ପଡ଼ିଲା ଆଉ କହିଲା, "ଏଇ ପଥରର ମୂଲ୍ୟ 200 ଟଙ୍କା?" ତୁରନ୍ତ ସେ ତା ବାପାଙ୍କ ପାଖକୁ ଗଲା ଓ କହିଲା, "ବାପା, ମତେ ମାର୍କେଟରେ ଏକ ବୁଢ଼ୀ ଲୋକ ମିଳିଲେ ଓ ସେ ପଥର ପାଇଁ 200 ଟଙ୍କା ଦେବାକୁ ରାଜି ଥିଲେ।" ବାପା କହିଲେ, "ଏଇ ପଥରକୁ ମ୍ୟୁଜିୟମକୁ ନେଇଯାଅ। ଯଦି କେହି ଏହାର ମୂଲ୍ୟ ପଚାରନ୍ତି, କିଛି କହିବୁନି, କେବଳ ଦୁଇଟି ଆଙ୍ଗୁଠି ଦେଖାଇଦେବୁ।" ସେ ମ୍ୟୁଜିୟମ ଗଲା ଓ ସେଠି ଏକ ବ୍ୟକ୍ତିର ନଜର ତା ହାତରେ ଥିବା ପଥର ଉପରେ ପଡ଼ିଲା ଆଉ ସେତେବେଳେ ସେ ଏହାର ପ୍ରାଇସ୍ ପଚାରିଲା। ସେ ଛୁଆ ଚୁପ୍ ରହିଲା ଓ ତାର ଦୁଇଟି ଆଙ୍ଗୁଠି ଦେଖାଇଲା। ବ୍ୟକ୍ତି ଜଣକ କହିଲେ, "20,000 ଟଙ୍କା? ଠିକ ଅଛି, ମୁଁ ଏହି ପଥର ପାଇଁ 20,000 ଦେବାକୁ ରାଜି ଅଛି। ତୁମେ ଏହି ପଥର ମୋତେ ଦେଇଦିଅ।" ସେଇ ଛୁଆ ପୁଣି ଚମକି ପଡ଼ିଲା, କହିଲା, "ବାପା, ମ୍ୟୁଜିୟମରେ ମୋତେ ଏକ ବ୍ୟକ୍ତି ମିଳିଥିଲେ, ଏହି ପଥର ପାଇଁ 20,000 ଦେବାକୁ ରାଜି ଥିଲେ।" ଏବଂ ମୁଁ ଏକ ଶେଷ ସ୍ଥାନକୁ ତତେ ପଠେଇବି, ବାପା କହିଲେ, ଏକ ମୂଲ୍ୟବାନ ପଥର ଦୋକାନକୁ। ସେ ଛୁଆ ଦେଖିଲା ଏକ ବୃଦ୍ଧ ଲୋକ କାଉଣ୍ଟର ପଛରେ ଅଛନ୍ତି। ଆଉ ଯେମିତି ସେ ବୃଦ୍ଧ ଲୋକର ନଜର ଛୁଆଟି ଧରିଥିବା ପଥର ଉପରେ ପଡ଼ିଛି, ସେ ପୁରା ସକ୍ଡ ହେଇଗଲା। କାଉଣ୍ଟରରୁ ବାହାରି ଛୁଆଟା ହାତରୁ ପଥର ଛଡ଼ାଇ ନେଲା ଏବଂ କହିଲା, "ଓ ମାଇ ଗଡ୍, ଏଇ ପଥର ମୁଁ କେତେ ଦିନରୁ ଖୋଜୁଥିଲି। ମୋର ଲାଇଫ ହିଁ ଗୁଜାରି ଦେଲିଣି ବା ସାରିଦେଲିଣି ଏଇ ପଥର ଖୋଜିବାରେ। କେଉଁଠି ମିଳିଲା ଏହି ପଥର? କେତେ ଟଙ୍କା ନେବୁ ଏଇ ପଥର ପାଇଁ?" ସେଇ ଛୁଆ ଜଣକ ସେତେବେଳେ ଚୁପ୍ ରହିଲା ଆଉ ଦୁଇଟି ଆଙ୍ଗୁଠି ଦେଖେଇଦେଲା। ତେଣୁ ବୃଦ୍ଧ ଲୋକ ଜଣକ କହିଲେ, "2 ଲକ୍ଷ? ଠିକ ଅଛି, ଏଥିପାଇଁ 2 ଲକ୍ଷ ଦେବାକୁ ମୁଁ ରାଜି ଅଛି।" ଜଲ୍ଦି ସେ ତା ବାପାଙ୍କ ପାଖକୁ ପହଞ୍ଚିଲା ଏବଂ ଏଥିପାଇଁ ବୃଦ୍ଧ ଲୋକ 2 ଲକ୍ଷ ଦେବାକୁ ରାଜି ବୋଲି କହିଲା। ସେତେବେଳେ ବାପା ସେ ପୁଅକୁ କହିଲେ, "ବୁଝିଲୁ ତ ଜୀବନର ମୂଲ୍ୟ କ'ଣ? ତୁମ ଲାଇଫର ଭ୍ୟାଲୁ ଏହି କଥା ଉପରେ ଡିପେଣ୍ଡ କରେ କି ତୁମେ ନିଜକୁ କେଉଁଠି ରଖିବ। ନିଜକୁ ଡିସାଇଡ୍ କରିବାକୁ ପଡ଼େ, 200 ଟଙ୍କାର ପଥର ନା 2 ଲକ୍ଷ ଟଙ୍କାର ପଥର ବନିବାକୁ ପଡ଼ିବ। ଜୀବନରେ ଏମିତି କେତେ ଲୋକ ଅଛନ୍ତି ଯିଏ ତୁମକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ତୁମେ ସବୁ କିଛି। ଆଉ କିଛି ଲୋକ ଏମିତି ବି ଅଛନ୍ତି ଯିଏ ତୁମକୁ ଏକ ବସ୍ତୁ ରୂପେ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ତୁମେ କିଛି ବି ନୁହଁ। ନିଜ ଡିପେଣ୍ଡ କରେ ଯେ ତୁମେ ତୁମ ଲାଇଫର ଭ୍ୟାଲୁ ମୂଲ୍ୟ କ'ଣ ହେବ।" ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.